ବିଜେପୁର ନିର୍ବାଚନ ମଣ୍ଡଳୀବାସୀ ଯେଉଁ ରହିଛନ୍ତି, ସେମାନେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବେ ଭୋଟ ଦେଇ। ତେବେ ପ୍ରଚାର ମଇଦାନରେ ହେଭିୱେଟ୍ ନେତ୍ରୀ ବର୍ତ୍ତମାନ ସମୟରେ ଭୋଟ ପ୍ରଚାର କରୁଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀରେ, ଯିଏକି ପୂର୍ବରୁ ମଧ୍ୟ ବିଧାୟିକା ରହିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ବିଜେଡି ଦଳରୁ ରୀତା ସାହୁ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଘରକୁ ଘର ବୁଲି ଆପଣ ବର୍ତ୍ତମାନ ଭୋଟ ପ୍ରଚାର କରୁଛନ୍ତି। କ'ଣ ଆପଣଙ୍କର ବଡ଼ ମୁଦ୍ଦା ରହିଛି, ଯେଉଁ ମୁଦ୍ଦାକୁ ନେଇକି ଆପଣ ପ୍ରଚାର କରୁଛନ୍ତି?
ମୁଇଁ ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରକୁ ଯାଉଛି। ଆଜି ଆମର ବରପାଲି ବ୍ଲକର ରକ୍ସା, ଆଗଲପୁର, ତିଲେମାଲ ସବୁ ପଞ୍ଚାୟତ ଗୁଡ଼ିକ ଆମେ ବୁଲାବୁଲି କରୁଛୁ। ମୋ ସାଙ୍ଗରେ ଶହ ଶହ କର୍ମୀ ବୁଲୁଛନ୍ ସାଙ୍ଗରେ, ମାନେ ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରିଛି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି। ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ। ଆମର ମାନେ ମୋ ସାଙ୍ଗରେ ଯେତିକି କର୍ମୀ ଆସୁଛନ୍, ଆପଣମାନେ ଦେଖିପାରୁଥିବେ, ସେଥିରୁ ଜଣାପଡ଼ୁଛି କେତେ ସମର୍ଥକ ଅଛନ୍। ଆଉ ଆଗରୁ ବି ମୋର୍ ସ୍ୱାମୀଙ୍କର ସମସ୍ତେ ମାନେ ଭାଇଚାରାରେ ବାନ୍ଧି ହେଇଥିଲେ। ଇହାଦେ ବି ସେଇ ସମ୍ପର୍କଟା ମୋର୍ ସାଙ୍ଗେ ଅଛି। ସେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସାଙ୍ଗେ ସେଇ ପରିବାର ସମ୍ପର୍କ ଅଛି। ସମସ୍ତଙ୍କର ସମର୍ଥନ ଅଛି ବିଜୁ ଜନତା ଦଳ ପ୍ରତି। ନିଶ୍ଚିତ ଭାବରେ ଆଗାମୀ ଦିନେ ଆମର ବିଜେପୁରରେ ବିଜେଡ଼ିର ବାଜିମାତ ହେବ। ଏଥିରେ ମାନେ ରେଜଲ୍ଟଟା ନିଶ୍ଚିତ ଭାବେ ପାଇପାରିବେ।
ଆଚ୍ଛା, କରିଛି ବିଜେପୁର ନିର୍ବାଚନ ମଣ୍ଡଳୀ ଏବଂ ଆପଣଙ୍କର ଯେଉଁ ଭୋଟ ବିଜୟ ହେଇଥିଲା, ଗୋଟେ ରେକର୍ଡ ସୃଷ୍ଟି କରିଥିଲା, ଏଥର କେମିତି ପରଫର୍ମାନ୍ସ କରିବେ?
ଏଥର ମଧ୍ୟ ନିଶ୍ଚିତ ଭାବରେ ରେକର୍ଡ଼ ସଂଖ୍ୟକ ଭୋଟ ହେବ ଆଉ ଆମର ମାନେ ହ୍ୟାଟ୍ରିକ୍ ବିଜୟ ହେବ।
କର୍ମୀମାନଙ୍କୁ କ'ଣ ଆହ୍ୱାନ ଦେବେ?
କର୍ମୀମାନେ ସମସ୍ତେ ବିକାଶ ସାଙ୍ଗରେ ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଅଛନ୍। ଆଗାମୀ ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରବାର୍ ଲାଗି ସମସ୍ତେ ପ୍ରତିବଦ୍ଧ ଅଟନ୍ତି।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ସମୟରେ ଘରକୁ ଘର ବୁଲି, ଗାଁକୁ ଗାଁ ବୁଲି ବୁଲି ବର୍ତ୍ତମାନ ପ୍ରଚାର କରୁଛନ୍ତି ଯିଏ ହେଭିୱେଟ୍ ନେତ୍ରୀ ରହିଛନ୍ତି, ପୂର୍ବରୁ ମଧ୍ୟ ଐତିହାସିକ ବିଜୟ ଲାଭ କରିଥିବା ରୀତା ସାହୁ ଆଜି ପୁଣି ଡବଲ ଶଙ୍ଖରେ ଲୋକଙ୍କ ନିକଟକୁ ଭୋଟ ପ୍ରଚାର କରୁଛନ୍ତି ଏବଂ ନିଶ୍ଚୟ ବିଜେଡି ଏଠି ବାଜିମାତ କରିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ମାତ୍ର ଦେଖିବାକୁ ବାକି ରହିଲା ଏଇ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ କିଏ ଦଖଲ କରିବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।